ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ଯାହା ଚାହିଁବେ ତାହା ପାଇପାରିବେ, ବାସ୍ ଅନ୍ୟ ଉପରେ ନୁହେଁ, କେବଳ ନିଜ ଉପରେ ହିଁ ଭରସା ରଖନ୍ତୁ। ତ ସେହିପରି ମନେ ରଖନ୍ତୁ, ମନୁଷ୍ୟ ନିଜ ନିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସିଏ ବିଶ୍ୱାସ କରିଥାଏ, ସିଏ ସେହିପରି ହିଁ ହୋଇଥାଏ। ତ ସେହିପରି ମନେ ରଖନ୍ତୁ, ମନୁଷ୍ୟ କେତେ ବି ଗୋରା ହେଉନା କାହିଁକି, ତାର ଛାଇ ସବୁବେଳେ ପାଇଁକି କଳା ହୋଇଥାଏ। ଠିକ୍ ସେହିପରି ମୁଁ ଶ୍ରେଷ୍ଠ ଅଟେ ଏକଥା କହିବା ଆତ୍ମବିଶ୍ୱାସ ହୋଇଥାଏ, କିନ୍ତୁ କେବଳ ମୁଁ ଶ୍ରେଷ୍ଠ ଅଟେ ଏକଥା କହିବା ଅହଙ୍କାର ହୋଇଥାଏ। ଏବଂ ସେହିପରି ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ ଏବଂ ସେହିପରି ଇଚ୍ଛା ପୂରଣ ହୋଇଗଲେ ପ୍ରତ୍ୟେକ ମନୁଷ୍ୟର ଲୋଭ ବଢ଼ିଥାଏ। ସେଥିପାଇଁ ତ ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ମନୁଷ୍ୟକୁ ଶ୍ରେଷ୍ଠ ହେବାର ପରିଚୟ ହୋଇଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆସନ୍ତାକାଲି କ'ଣ ହେବ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବଞ୍ଚିଥିବା ସମୟକୁ ହିଁ ଜୀବନ ବୋଲିକି କୁହାଯାଏ। ତ ସେହିପରି ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନଯାଇ ନିରପେକ୍ଷ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ନିଜର ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ନିଜକୁ ପ୍ରତ୍ୟେକଟି କ୍ଷେତ୍ରରେ ସଂଯମ ରଖନ୍ତୁ। ମନେ ରଖନ୍ତୁ, ସଂଯମର ଫଳ ଆୟୁର ବଳ ବୃଦ୍ଧି ହୋଇଥାଏ, ଯାହାକି ସଂଯମର ଆଚରଣ ଦ୍ୱାରା କର୍ମ ମଧ୍ୟ ସିଦ୍ଧି ହୋଇଥାଏ ଏବଂ ଆପଣମାନଙ୍କୁ ଯଶ ମଧ୍ୟ ମିଳିଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବିଶ୍ୱାସ ଏବଂ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେଥିପାଇଁ ତ ପ୍ରତ୍ୟେକଟି ସମ୍ପର୍କକୁ ସମ୍ମାନ କରନ୍ତୁ, କେବେ ହେଲେ ବି ଛୋଟ ବଡ଼ ଏପରି ଭାବନ୍ତୁ ନାହିଁ। ତ ସେହିପରି ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାହା କଥାରେ ଭାଙ୍ଗି ନ ପଡ଼ି କଠିନ ପରିଶ୍ରମ ଜାରି ରଖନ୍ତୁ। ଦିନେ ଆପଣ ନିଜ ପଛକୁ ଚାହିଁକି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣ ଜୀବନରେ କେତେ ସଫଳତା ପାଇସାରିଛନ୍ତି। ତ ସେହିପରି ଦର୍ଶକ ବନ୍ଧୁ, ଏହି ଦୁନିଆକୁ ଖାଲି ହାତରେ ଆସିଥିଲ, ଦିନେ ନା ଦିନେ ଖାଲି ହାତରେ ଚାଲିଯିବ। ଯାହା କିଛି ଆଜି ତୁମର ଅଛି, ଗତକାଲି ତାହା ଅନ୍ୟର ଥିବ ଏବଂ ଆସନ୍ତାକାଲି ତାହା ଆଉ କାହାର ହେବ। ତେବେ ଏସବୁ ଜିନିଷ ଭାବି ଦୁଃଖୀ କାହିଁକି ହେଉଛ? ବାସ୍ତବରେ ଏହା ହିଁ ତୁମର ଦୁଃଖର କାରଣ। ସେହିପରି ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେପରି ଅଗ୍ନିକୁ ତୁଳାମୁଖ କଲେ ମଧ୍ୟ ତାହାର ଶିଖା କଦାପି ନିର୍ମମାଗି ହୁଏ ନାହିଁ, ସେହିପରି ଧୈର୍ଯ୍ୟଶୀଳ ଲୋକ ବହୁତ କଷ୍ଟ ପାଇଥାନ୍ତି, କିନ୍ତୁ ତାଙ୍କର ବୃଦ୍ଧିର ବିନାଶ କେବେ ବି ହୋଇନଥାଏ। ଠିକ୍ ସେହିପରି ମନେ ରଖନ୍ତୁ, ଆତ୍ମାର ଜନ୍ମ ନାହିଁ କି ବିନାଶ ବି ନାହିଁ। ଏହା ଜନ୍ମ ଅତୀତରେ ହୋଇନଥାଏ, ନା ଏବେ ହୋଇନାହିଁ ଏବଂ ନା ଆଗକୁ ହେବ। ଏହା ନିଶ୍ୱାସ ଶ୍ୱାସ ହୋଇଥାଏ। ଠିକ୍ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କିଛି ପାଇବା ପାଇଁ ଚାହୁଁଥିଲେ ଛୋଟ ଏବଂ ସହଜ ବାଟ ଖୋଜନ୍ତୁ ନାହିଁ। ମନେ ରଖନ୍ତୁ, ଯାହା ସହଜରେ ମିଳିଥାଏ ତାହା ସବୁଦିନ ପାଇଁକି ରହିନଥାଏ। ତେଣୁ ମନେ ରଖନ୍ତୁ, ସଦାବେଳ ପାଇଁକି ବଡ଼ ଏବଂ କଠିନ ବାଟକୁ ପସନ୍ଦ କରନ୍ତୁ, ଯାହାକି ଆପଣ ଏହି ବାଟରେ ଯିବା ଦ୍ୱାରା କେବେ ବାଟହରା ହେବା ପାଇଁକି ଭାବିବେ ନାହିଁ। ତେଣୁ ମନେ ରଖନ୍ତୁ, ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ କେବେ ମିଳି ହିଁ ନଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମୃତ୍ୟୁ ପରେ ଏହା ହିଁ ଜୀବନର ଚିରନ୍ତନ ସତ୍ୟ। ସ୍ତ୍ରୀ ସଡ଼କ ପର୍ଯ୍ୟନ୍ତ ଯାଏ, ଆଉ ଏ ସମାଜ ମଶାନ ପର୍ଯ୍ୟନ୍ତ ଯାଆନ୍ତି। ପୁତ୍ର ଅଗ୍ନିଦାନ ଶେଷ ପର୍ଯ୍ୟନ୍ତ ରୁହେ, କିନ୍ତୁ ମଣିଷ ଯେବେ ଭଗବାନଙ୍କ ପାଖକୁ ଯାଏ, ତା ସହିତ କେବଳ ଗୋଟିଏ ଜିନିଷ ନେଇକି ଯାଇଥାଏ, ତାହା ହେଉଛି ତାହାର କର୍ମ। ଏବଂ ଏହାକୁ ହିଁ ମନେ ରଖନ୍ତୁ, ଯାହା ସବୁଦିନ ପାଇଁକି ରହିଥାଏ, ଯାହା ସହଜରେ କେବେ ମିଳି ହିଁ ନଥାଏ। ଏବଂ ଦର୍ଶକ ବନ୍ଧୁ, ଏହି ତିନୋଟି ଅମୂଲ୍ୟ ବାଣୀକୁ ସଦାସର୍ବଦା ମନେ ରଖନ୍ତୁ, ଯାହାକି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ବି ଧୋକା ଦିଅ ନାହିଁ ଏବଂ ଯିଏ ତୁମକୁ ଭଲ ପାଉଛି ତାକୁ କେବେ ହେଲେ ବି ଘୃଣା କର ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ଯିଏ ତୁମକୁ ସାହାଯ୍ୟ କରୁଛି ତାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମସ୍ତଙ୍କ ଜୀବନଶୈଳୀ ଅଲଗା ଅଲଗା ହୋଇଥାଏ, ସମସ୍ତଙ୍କର ପରିସ୍ଥିତି ମଧ୍ୟ ଅଲଗା ଅଲଗା ହୋଇଥାଏ। ବାହାର ଦୁନିଆ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘର ପରିସ୍ଥିତି ଅନୁଯାୟୀ ବଞ୍ଚିବାକୁ ଜୀବନ କୁହାଯାଏ। ତ ସେହିପରି ମନେ ରଖନ୍ତୁ, କେବେ ବି ନିଜକୁ ଅନ୍ୟ ସହ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବୟସରେ କିଏ ବଡ଼ ହେଇପାରୁ ତ କିଏ ସାନ ହେଇପାରୁ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଏବଂ ସମ୍ମାନ ଭରି ରହିଥାଏ। ମଣିଷ ନିଜ ବ୍ୟବହାର ଏବଂ ସଂସ୍କାର ପାଇଁକି ବଡ଼ ହୋଇଥାଏ। ପଇସା ତ ଏଠି ଭିକାରୀ ବି ରୋଜଗାର କରୁଛି। ସେହିପରି ଆଜିର ଏହି ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରିକି ଖୁସିରେ ଅନେଇଥାନ୍ତି, କିନ୍ତୁ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଅଳ୍ପ ଦିନ ବୋଲିକି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଲୁଥିବା ଗାତରେ ସିଏ ଦିନେ ନା ଦିନେ ନିଜେ ହିଁ ପଡ଼ିବେ ବୋଲି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜକୁ ଏମିତି ଭାବରେ ଗଢ଼, ଯିଏ ତୁମକୁ ପାଇବ ସିଏ ଗର୍ବ କରିବ, ଆଉ ଯିଏ ତୁମକୁ ହରାଇବ ସିଏ ଅନୁତାପ କରିବ। ସେହିପରି ମନେ ରଖନ୍ତୁ, ମଣିଷର ଚେହେରା ସୁନ୍ଦର ହେବା ଦ୍ୱାରା କେବେ ହେଲେ ସେ ସୁନ୍ଦର ହୋଇନଥାଏ। ମଣିଷ ଭଲ କର୍ମ, ଉତ୍ତମ ବିଚାର, କଥାରେ ଥିବା ବ୍ୟବହାର ଏବଂ ସିଏ ପାଉଥିବା ସଂସ୍କାର ହିଁ ମଣିଷକୁ ସୁନ୍ଦର କରିଥାଏ। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅନ୍ୟକୁ ଠକି ଅର୍ଜନ କରୁଥିବା ଧନ ମଣିଷକୁ ତ ପ୍ରଥମେ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏକ ଏପରି ଦୁଃଖର ସାଗରରେ ବୁଡ଼ାଇ ଦେଇଥାଏ ଯେ ଯେପରି ମଣିଷ ମରିବା ପର୍ଯ୍ୟନ୍ତ ସୁଖର କୂଳ ମଧ୍ୟ ଦେଖିପାରିନଥାଏ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଶିକ୍ଷିତ ସିଏ ନୁହେଁ ଯିଏ ବହୁତ ପାଠ ପଢ଼ିଥାଏ, ଯିଏ କେବେ କାହା ସହ କେଉଁଠି କିପରି କଥା ହେବା ତାହା ଜାଣିଥାଏ ଏବଂ କେଉଁ ସ୍ୱରରେ କଥା ହେବା ତାହା ଜାଣିଥାଏ। ସେହିପରି ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ତ ବହୁତ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବି ବୁଝିପାରନ୍ତି ନାହିଁ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଜୀବନରେ ଏମିତି କୌଣସି ଭୁଲ କର ନାହିଁ ଯେଉଁ ଭୁଲ ପାଇଁ ଜୀବନ ସାରା ପଶ୍ଚାତାପ କରିବାକୁ ପଡ଼ିବ, କାହିଁକି ନା ଜୀବନର ସବୁଠାରୁ ବଡ଼ ଦଣ୍ଡ ହେଉଛି ପଶ୍ଚାତାପ। ତ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସମୟର ହାତ ନଥାଇ, କିନ୍ତୁ ବେଳେବେଳେ ସେ ଯେଉଁ ଶକ୍ତ ଚାପୁଡ଼ା ମାରିଥାଏ ତାହା ସାରା ଜୀବନ ପାଇଁକି ମନ ରହିଯାଏ। ଯାହାକି ହେଉଛି ଶରୀରରେ ଯେପରି ଜଳ ଦ୍ୱାରା ପବିତ୍ର କରାଯାଇଥାଏ, ଠିକ୍ ସେହିପରି ମନକୁ ସତ୍ୟ ଦ୍ୱାରା ଏବଂ ବୁଦ୍ଧି ଜ୍ଞାନ ଦ୍ୱାରା ଏବଂ ଆତ୍ମାର ଧର୍ମ ଦ୍ୱାରା ପବିତ୍ର କରାଯାଇଥାଏ। ତ ଠିକ୍ ସେହିପରି ମନେ ରଖନ୍ତୁ, ଚୁପ୍ ରହୁଥିବା ଲୋକ କେବେ ହେଲେ ଦୁର୍ବଳ ଭାବନ୍ତୁ ନାହିଁ। ସେମାନେ ଭଦ୍ରାମି ଜାଣିଥାନ୍ତି ଏବଂ ସେହି ଚୁପ୍ ରହିବା ହିଁ ତାଙ୍କର ସଂସ୍କାର ଦର୍ଶାଉଅଛି। ତ ସେହିପରି ମନେ ରଖନ୍ତୁ, ଭୁଲ କଲେ ଛାଡ଼ିଦେବା ନୁହେଁ, ଭୁଲ କଲା ପରେ ଯିଏ ତୁମକୁ ବୁଝେଇ ପାରିବ ଚେଷ୍ଟା କରିଥାଏ, ସିଏ ହିଁ ତୁମକୁ ପ୍ରକୃତ ସାଥୀ। ତ ସେହିପରି ମନେ ରଖନ୍ତୁ, ଗୋଟିଏ ଶାନ୍ତ ଶରୀର ମଣିଷକୁ ଯେତେ ଅପମାନ ଏବଂ ଅସମ୍ମାନ ଦେଲେ ବି ମଧ୍ୟ ସିଏ ସବୁକିଛି ହସି ହସିକି ସହିଯାଏ, କାରଣ ସିଏ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତା'ର ଦାମ କେବେ ବି କମି ନଥାଏ। ତ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବନ୍ଧୁତା ପାଇଁକି ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକତା ହୁଏ ତ ତ୍ୟାଗ ଏବଂ ବିଶ୍ୱାସ ଏବଂ ଭଲ ପାଇବା। ତ ସେହିପରି କୋଇଲି ତ ନିଜ ଭାଷା କହୁଥାଏ, ସେଥିପାଇଁ ତ ସେ ସଦାସର୍ବଦା ସ୍ୱାଧୀନ ହୋଇକି ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ତ ସିଏ ସାରା ଜୀବନ ପଞ୍ଜୁରୀ ଭିତରେ ହିଁ ରହିଥାଏ। ତେଣୁ ମନେ ରଖନ୍ତୁ, ସବୁବେଳେ ନିଜର ଭାଷା ଏବଂ ନିଜର ବିଚାର ଏବଂ ନିଜ ଉପରେ ବିଶ୍ୱାସ ରଖିବା ଉଚିତ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ଯିଏ ସଚ୍ଚା ପ୍ରେମ କରିଥାଏ ତା ପାଖରେ ଏହି ଦୁଇଟି ଗୁଣ ଖାସ୍ ଥାଏ, ଯାହାକି ହେଉଛି ତା ପ୍ରେମକୁ ଅନ୍ୟ କେହି ଗାଳି ଦେଲେ ସିଏ କଦାପି ସହି ନଥାଏ ଏବଂ ନିଜର ପ୍ରେମକୁ ଦୁଃଖର ସମୟରେ ସିଏ ତାର ହାତ କେବେ ବି ଛାଡ଼ି ନଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି କଥା ନିଶ୍ଚିତ ଭାବରେ ମନେ ରଖିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଶ୍ରୀକୃଷ୍ଣ ବାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।